ସ୍କୁଟିନେ ଗଞ୍ଜେଇ ନେଇକରି ଯାଉଥିବାର ସମୟାଥି ଗଲାକାଲ ପୋଲିସ ହାବୁଡ଼ନେ ପୋଲିସ ହୋମଗାର୍ଡ ସାଙ୍ଗେ ଆଉ ଜଣେ ବ୍ୟକ୍ତିକେ ଗିରଫ କରି କୋର୍ଟ ଚାଲାଣ କରିଛେ ବିନକା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନକା ପୋଲିସ ଗଲାକାଲ ପେଟ୍ରୋଲିଂ କରୁଥିବାର ସମୟାଥି ଗୋଟେ ସ୍କୁଟିନେ ଦୁଇ ଜଣ ଯୁବକ ଯାଉଥିବାର ସମୟାଥି ପାପକ୍ଷୟ ରାସ୍ତାର ବିଦ୍ୟୁତ ଗ୍ରିଡ୍ ପାଖେ ଅଟକେଇଥିଲେ। ପୋଲିସ ସ୍କୁଟି ଅଟକାବାର ଉତାରୁ ସ୍କୁଟିନୁ 7 କେଜି 650 ଗ୍ରାମ ଗଞ୍ଜେଇ ଜବତ କରବାର ସାଙ୍ଗେ ଦୁଇ ଜଣ ଯୁବକକେ ଗିରଫ କରିଥିଲେ। ଜଣେ ବ୍ୟକ୍ତି ସୁବର୍ଣ୍ଣପୁର ଥାନା ଧୌରାଖମର ଗାଁର ନିତ୍ୟାନନ୍ଦ ସାଣ୍ଡ ହେଇଥିବାର ବେଲକେ ଅଲଗା ଜଣେ ହେଉଛନ୍ ପ୍ରଶାନ୍ତ ସାଣ୍ଡ, ସୋନପୁର ପୋଲିସ ନେ ହୋମଗାର୍ଡ ଭାବେ କାମ କରୁଛନ୍। ପୋଲିସ ହୋମଗାର୍ଡ ପ୍ରଶାନ୍ତ ସାଣ୍ଡ ଆର୍ ନିତ୍ୟାନନ୍ଦ ସାଣ୍ଡ ODG 6723 Activa ସ୍କୁଟିନେ ଜଗନ୍ନାଥ ରୋଡ ଦେଇକରି ବିନକା ଆଡ଼କେ ଆସୁଥିଲେ। ବିନକା ଥାନାନେ କେସ୍ ନମ୍ବର 38/2025ରେ ଗୋଟେ ମାମଲା ରୁଜୁ କରି ଦୁଇ ଜଣ ବ୍ୟକ୍ତିକେ କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।